ବାବୁ, କିଛି ଦିଅନ୍ତୁ। ମା, ଆମକୁ କିଛି ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ଆମେ ଆମ ବାପାଙ୍କ ଶୁଦ୍ଧିକ୍ରିୟା କରିବୁ। ଆମେ ବହୁତ ଗରିବ ଲୋକ ଆଜ୍ଞା। ଏମିତି କାନ୍ଦି କାନ୍ଦି ଭାଇ ଭଉଣୀ ଦୁହେଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଏମାନଙ୍କ ବୁକୁଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯିବ। ଏଭଳି କରୁଣ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗାଁର ରବୀନ୍ଦ୍ର ମୁଖୀଙ୍କ ପରିବାରରେ ଦେଖିବାକୁ ମିଳିଛି। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପର ଘରେ ମୂଲ ଲାଗି କଷ୍ଟେ ମଷ୍ଟେ ପରିବାର ଚଳାନ୍ତି। କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପଡ଼ି ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ମୃତ୍ୟୁବରଣ କରିଥିଲେ। ଠିକ୍ ସେହିପରି ଆଜିକୁ 7 ଦିନ ପୂର୍ବରୁ ରବୀନ୍ଦ୍ର ଅଜଣା ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲେ। ଘରର ମୁରବୀ ଚାଲିଗଲା ପରେ ଘରର ସବୁ ଦାୟିତ୍ୱ ଭାଇ ଭଉଣୀଙ୍କ ଉପରେ। ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ନିଜ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆ ଘରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏହି ଅସହାୟ ପରିବାର। ଏମିତିକି ବାପାଙ୍କ ଅନ୍ତେଷ୍ଟି କ୍ରିୟା କରିବା ପାଇଁ ମଧ୍ୟ ପାଖରେ ଟଙ୍କାଟିଏ ନାହିଁ। ଏବେ ଘର ଘର ବୁଲି ଅନ୍ତେଷ୍ଟି କ୍ରିୟା କରିବା ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ଦୁଇ ନାବାଳକ ଭାଇ ଭଉଣୀ।
ଆମେ ଏହା ଭିକ ମାଗୁଛୁ ଯେ ଆମେ ପାଠ ପଢ଼ିବା ପାଇଁ ଭିକ ମାଗୁଛୁ, ଆଉ ମୋ ବାପାର ଶୁଦ୍ଧିକ୍ରିୟା କରିବା ପାଇଁ ଭିକ ମାଗୁଛୁ। ଆମ ବାପା ଶୁଦ୍ଧିକ୍ରିୟା କରିବା ପାଇଁ କିଛି ପଇସା ମାଗୁଛୁ।
ଲୋକମାନେ ଦଉଛନ୍ତି?
ଦଉଛୁ। ପାଠ ପଢ଼ିବା ପାଇଁ ପଇସା ମାଗୁଛେ।
ମୁଁ କହୁଛି ଯେ ମୁଁ ମୋ ବାପାର ଶୁଦ୍ଧକ୍ରିୟା କରିବା ପାଇଁ ମୁଁ କିଛି ସାହାଯ୍ୟ ମାଗୁଛି।
ପରିବାରର ଏକମାତ୍ର ରୋଜଗାରକ୍ଷମ ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ସତେ ଯେମିତି ପରିବାର ଉପରେ ଦୁଃଖର ଲହଡ଼ି ମାଡ଼ି ଆସିଛି। ଖେଳକୁଦ ପାଠପଢ଼ା ବୟସରେ ବାପାଙ୍କ ଅନ୍ତେଷ୍ଟି କ୍ରିୟା ପାଇଁ ଭିକ୍ଷାବୃତ୍ତିକୁ ଆପଣାଇ ନେଇଛନ୍ତି ଭାଇ ଭଉଣୀ। ଏମାନଙ୍କୁ ସାହି ପଡ଼ିଶା ଯିଏ ଦେଖୁଛନ୍ତି, ସେମାନଙ୍କ ଆଖିରେ ଲୁହ ଆସିଯାଉଛି। ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ ରୋଗାଗ୍ରସ୍ତ ହୋଇ ଚଲାବୁଲା କରିପାରୁନଥିବା ବେଳେ ବୁଢ଼ୀ ମା ଜଣକ ମଧ୍ୟ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଗୋଟିଏ ଜାଗାରେ ବସି ରହୁଛନ୍ତି।
ପୁଅ ଚାଲିଗଲା, ଝୁଡ଼ା ଫୁଡ଼ା ବନିକି ପାଉଥିଲା ଆମକୁ। ବାପ ଚାଲିଗଲା, ଆମେ କେମିତି ବଞ୍ଚିବା? ମୁଁ ଛୁଆମାନଙ୍କୁ କେମିତି ପାଳିମି? ମୁଁ ଗୋତ୍ର ଅଛି ନା ଏଇ ନାଗିକି ଛୁଆମାନେ ମୁଁ ସେଇମାନେ ଗାଁ ଗଣ୍ଡାକୁ ଯାଉଛନ୍ତି, ମାଗି ମୁଗା ହେଉଛନ୍ତି। ଯିଏ ଯାହା ଦଉଛି ଆଣିକି ତୁ ପାଇଁ ପେଟ ପାଇଁ କରି ଖାଉଛୁ, ଆଉ ସବୁ ଦିଆ।
ଭିକ୍ଷା ବାପାଙ୍କ ଶ୍ରାଦ୍ଧ କରିବା ପାଇଁ ଭିକ୍ଷା ମାଗୁଛନ୍ତି। ମାନେ ବାପା ଆଜି 8 ଦିନ ହେଇଗଲା ଭିକ୍ଷା, ହଁ, ଏକ୍ସପାୟାର୍ଡ଼ କରିଗଲେ। ଜ୍ୱର ହେଇଲା, ଜ୍ୱର ପରେ ଫେର ଆସିଲେ ଘରୁ, ଘରୁ ଫେର ଗଲେ। ଗଲା ପରେ ସେଇ ତ ଗୋଟେ ବାନ୍ତି ହେଇଛି, ପୁରା ଶେଷ। ଆଉ ସରକାରଙ୍କୁ ଆମ ଗ୍ରାମବାସୀ ତରଫରୁ, ମିଡ଼ିଆ ଭାଇଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ସରକାରଙ୍କ ତରଫରୁ ଛୁଆ ଦୁଇ ଜଣ ଟିକେ ପାଠ ଭଲରେ ପଢ଼ିବେ କାଙ୍କ ଆଉ ତାଙ୍କ ରହିବା ପାଇଁ ଟିକେ ଯୋଜନା କରିବେ। ଏହା ହିଁ ଆମର ମାନେ ଗ୍ରାମବାସୀଙ୍କ ତରଫରୁ। କିଛି ନାହିଁ, ପୁରା ଟୋଟାଲ ଦେଖିତେ ଗଲେ ତାଙ୍କର କିଛି ନାହିଁ। ସେ ମାନେ ଝୁଡ଼ା ବୁଣିକି ଚଳଉଥିଲେ।
ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା, ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତେ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଫୋନ୍ପେ ମାଧ୍ୟମରେ ସାହାଯ୍ୟ କରିପାରିବେ। ନାମ ଆଶାମଣି ମୁଖୀ, ଫୋନ୍ପେ ନମ୍ବର 7609053758। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।